ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଗତ 2 ଦିନ ତଳୁ ମୋହର ଲଗେଇ ସାରିଛନ୍ତି। ପ୍ରଦୀପ ପୁରୋହିତ ଇଏ ପଦ୍ମପୁରବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ, ଲଢ଼େଇ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବେ। ଏ ଉପନିର୍ବାଚନରେ ଯେଉଁମାନେ 22 ବର୍ଷ ଧରି ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା, ଆଜି ପ୍ୟାକେଜ ଘୋଷଣା କରିବା ପାଇଁ ପଡୁଛି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ। ଲୋକେ ସେମାନଙ୍କୁ ଜାଣିଛନ୍ତି। ନିଶ୍ଚିତ ରୂପେ ପ୍ରଦୀପ ପୁରୋହିତଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ସେଥିରେ ନିଶ୍ଚିତ ରୂପେ ଭଗବାନ ନୃସିଂହନାଥଙ୍କ ପାଖରେ ଆମେ ପୂଜା କରି ମା ଦୁର୍ଗାଙ୍କର ଆଶିଷ ନେଇ ଆମେ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ବାହାରିଲୁ।
କାଲି ପ୍ରଥମ ଦିନ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚୁଛନ୍ତି, ତ କିପରି ରଣନୀତି ରହୁଛି ତାଙ୍କ ଆସିବା?
ଦେଖନ୍ତୁ, ନିଶ୍ଚିତ ରୂପେ ଏ ନୋମିନେସନ କାଲି ଯେତେବେଳେ କରାଯାଉଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆସିବେ, ଅନେକ ସାଂସଦ ଆମର ଅଛନ୍ତି, ସ୍ଥାନୀୟ ସାଂସଦ ସୁରେଶ ବାବୁ ଏବଂ ଆମର ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓ ଏବଂ ସମ୍ବଲପୁରର ନୀତିଶ ଗଙ୍ଗଦେବ, ନୂଆପଡ଼ାର ପୂର୍ବତନ ସଭାପତି ଆମର ବସନ୍ତ ପଣ୍ଡା ସାଂସଦ ମଧ୍ୟ ଆସୁଛନ୍ତି, ଅନେକ ବିଧାୟକ ମଧ୍ୟ ରହୁଛନ୍ତି, ରାଜ୍ୟର ନେତୃତ୍ୱମାନେ ରହୁଛନ୍ତି। ସର୍ବୋପରି ପ୍ରତ୍ୟେକ ପଞ୍ଚାୟତରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଜନତା ଉପସ୍ଥିତ ରହୁଛନ୍ତି।
ଏଇ ବାଇ ଇଲେକ୍ସନ କିପରି ରହିବ ଆପଣଙ୍କ ହିସାବରେ?
ନିଶ୍ଚିତ ରୂପେ ଲୋକେ ଜାଣିଗଲେଣି। ଯେଉଁମାନେ ଆଜି ବିଭିନ୍ନ ଉପନିର୍ବାଚନରେ ଦାୟିତ୍ୱ ନେବାର କଥା କହୁଛନ୍ତି, ଲୋକ ତାଙ୍କୁ ଉଚିତ ଜବାବ ଦେଉଛନ୍ତି। 22 ବର୍ଷ ହେଲା ଦାୟିତ୍ୱ ନେଇପାରିଲେନି, ଆଜି ଦାୟିତ୍ୱ ନେବେ ଉପନିର୍ବାଚନ ସମୟରେ, ଆଜି ପ୍ୟାକେଜ ଘୋଷଣା କରିବେ। ଇଏ ଧାମନଗରବାସୀ ଜବାବ ଦେଇଛନ୍ତି ଏବଂ ଏଠି ମଧ୍ୟ ଜବାବ ଦେବେ।
ନା, ବାର୍ତ୍ତା ଏଇଟା ବିକାଶର ବାର୍ତ୍ତା। 22 ବର୍ଷ ହେଲା ଗୋଟେ ନିର୍ଦ୍ଦିଷ୍ଟ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସରକାରରେ ଅଛି। ପଦମପୁର ସବ୍ ଡିଭିଜନ, ପଦମପୁର ନିର୍ବାଚନ ମଣ୍ଡଳୀ ପଛୁଆ ଅଞ୍ଚଳଟା। ଯେତେବେଳେ ଆମର ପ୍ରାର୍ଥୀ, ଚଳିତ ନିର୍ବାଚନ ଉପନିର୍ବାଚନର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଯେତେବେଳେ ବିଧାୟକ ଥିଲେ 2014 ମସିହାରୁ 2019 ପର୍ଯ୍ୟନ୍ତ, ସେ ସମୟରେ ପଦମପୁରର ସ୍ୱର ବିଧାନସଭାରେ ମଧ୍ୟ ଶୁଣୁଥିଲୁ ଆମେ। ଏବେ ବିଧାନସଭାରେ ନିରବତା। ନା ପଦମପୁରର ପ୍ରଶ୍ନ ଉଠୁଛି, ନା ପଦମପୁର ଅଞ୍ଚଳର ସମସ୍ୟାର ପ୍ରଶ୍ନ ଉଠୁଛି। ଆଉ କେନ୍ଦ୍ରରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରା ମଧ୍ୟ ପଦମପୁରରେ ପହଞ୍ଚି ପାରୁନାହିଁ। ତେଣୁ ବିକାଶ ହିଁ ମୁଦ୍ଦା ହେବ। ଫସଲ ବୀମାରେ ଏଇ ଅଞ୍ଚଳର ଚାଷୀମାନେ ତଳିତଳାନ୍ତ ହେଲେ, ରାଜ୍ୟ ସରକାର ନିଷ୍ପତ୍ତି କରିବା ପାଇଁ ବିଳମ୍ବ କରୁଛନ୍ତି, ସେଟା ବି ପ୍ରସଙ୍ଗ ହେବ। ଇଏ ଅଞ୍ଚଳର ଜଳସେଚନ, ସେଟା ପ୍ରସଙ୍ଗ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ସେବା ପ୍ରସଙ୍ଗ ହେବ। ତେଣୁ ସାମଗ୍ରିକ ଭାବରେ ମୋତେ ଲାଗୁଛି ଓଡ଼ିଶାର ପଛୁଆ ଅଞ୍ଚଳ ଭିତରୁ ଗୋଟିଏ ଅଞ୍ଚଳ ପଦମପୁର, ଯାହାର ବିକାଶର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେବ। କୁନା ବାବୁଙ୍କର ନେତୃତ୍ୱରେ, ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏ ଅଞ୍ଚଳର ବିକାଶ ଆରମ୍ଭ ହେବ। ରହିଲା ମୁଖ୍ୟମନ୍ତ୍ରୀଙ୍କର ପ୍ରତାରଣାର କଥା। ବିଜେପୁର ନିର୍ବାଚନ ତ ସେ ନିଜେ ଛିଡ଼ା ହେଇଥିଲେ, ନିର୍ବାଚନରେ ଜୟଯୁକ୍ତ ମଧ୍ୟ ହେଲେ, ଦିନେ ମଧ୍ୟ ଦାୟିତ୍ୱରେ ରହିଲେ ନାହିଁ, ଇସ୍ତଫା ଦେଇଦେଲେ। ଦିନେ ମଧ୍ୟ ବିଜେପୁରକୁ ଧନ୍ୟବାଦ ଦେବା ପାଇଁ ମଧ୍ୟ ଆସିଲେ ନାହିଁ। ଯେଉଁ ବିକାଶର ଶିଳାନ୍ୟାସ କରିଥିଲେ, ସେ ଶିଳାନ୍ୟାସ ଗଲା କୁଆଡ଼େ? ପୁଣି ଭାବୁଛନ୍ତି ଯେ ପଦମପୁରରେ ମଧ୍ୟ ବିଜେପୁରର ଯେଉଁ କୌଶଳ ବ୍ୟବହାର କରିଥିଲେ, ତାକୁ ପ୍ରୟୋଗ କରିବେ। ଇଏ ପ୍ରୟୋଗ ପଦମପୁରରେ ବିଫଳ ହେବ। ଭାରତୀୟ ଜନତା ପାର୍ଟି ଧାମନଗର ନିର୍ବାଚନରେ ଜିତିଲା, ଜୟଯାତ୍ରା ଭାରତୀୟ ଜନତା ପାର୍ଟିର ଆରମ୍ଭ ହେଲା। ପଦମପୁରର ଦ୍ୱିତୀୟ ଉପନିର୍ବାଚନ ଜିତିବୁ ଏବଂ ସଂକେତ ଦେବୁ ସାରା ଓଡ଼ିଶାକୁ ଯେ 2024ରେ ଯେଉଁ ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜୁ ଜନତା ଦଳକୁ ପରାସ୍ତ କରିବୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିବୁ, ନୂଆ ଓଡ଼ିଶା ନିର୍ମାଣ କରିବୁ।
ଦେଖନ୍ତୁ, ଗତକାଲି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ପଦ୍ମପୁର ଉପନିର୍ବାଚନରେ ମୋତେ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଆଜି ସେଇଥିପାଇଁ ପ୍ରଭୁ ନୃସିଂହନାଥ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ, ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କର ପଣତ କାଢ଼ି ମୋ ମୁଣ୍ଡ ଉପରେ ଢାପିବା ପାଇଁ, ଆଜି ତାଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ। ମୋ ସହ ଆମ ଦଳର ନେତା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ମଧ୍ୟ ଆସିଥିଲେ ଆଶୀର୍ବାଦ ନେବା ପାଇଁ ମୋ ପାଇଁ। ସୁରେଶ ପୂଜାରୀ ମାନ୍ୟବର ସାଂସଦ ଆସିଥିଲେ, ନାଉରୀ ନାୟକ ବିଧାୟକ ଆସିଥିଲେ, ଜିଲ୍ଲା ସଭାପତି ଅଶ୍ୱିନୀ, ସମସ୍ତେ ଆମ ନେତୃତ୍ୱ ଆସିକି ଆମେ ଆଶୀର୍ବାଦ ନେଲୁ ଏବଂ ଭଗବାନଙ୍କ ଠାରେ ଆଶୀର୍ବାଦ ନେଇକି ଏ ନିର୍ବାଚନ ମଇଦାନରେ ଓହ୍ଲେଇବୁ। ମୁଁ ତ ଗତ 35 ବର୍ଷ ହେଲା, ଯେଉଁଦିନୁ ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନ ହେଲା, ସେଇଦିନୁ ମୁଁ କେବେ ଭାବିନଥିଲି ବିଧାୟକ ହୋଇକି ନିର୍ବାଚିତ ହେବି। କିନ୍ତୁ ପଦମପୁର ବୁଢ଼ାସମ୍ବର ଅଞ୍ଚଳର ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନଠୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ କୃଷକମାନଙ୍କର ସମସ୍ୟା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ପ୍ରସଙ୍ଗ ନେଇକି ମୁଁ 35 ବର୍ଷ ହେଲା ବୁଢ଼ାସମ୍ବର ପଦ୍ମପୁର ଅଞ୍ଚଳର ଲୋକଙ୍କ ସହ ଜଡ଼ିତ ଅଛି। ମୁଁ ଏମ୍ଏଲ୍ଏ ଥାଏ କି ନଥାଏ, ମୁଁ ଲୋକଙ୍କ ସମସ୍ୟା ସହ, ଲୋକଙ୍କ ସହ ପଦ୍ମପୁର ଅଞ୍ଚଳ ପାଇଁ ମୁଁ ଯୋଡ଼ିକି ଅଛି ଏବଂ ଆଶା କରୁଛି ଯଦି ଏଥର ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ, ମୋର ତ ଭରସା ବିଶ୍ୱାସ ଅଛି ଯେ ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ। ପୁଣି ଥରେ ଯଦି ଆଶୀର୍ବାଦ ଦେବେ, ଲୋକେ ବିଧାନସଭାକୁ ପଠାଇବେ, ତାହେଲେ ନିଶ୍ଚିତ ରୂପେ ପଦ୍ମପୁରର ଯେତେ ବଡ଼ ବଡ଼ ପ୍ରସଙ୍ଗ ଅଛି, ପଦ୍ମପୁର ସବଡିଭିଜନକୁ ଗୋଟେ ଜିଲ୍ଲା କରିବାର ଆବଶ୍ୟକତା ଅଛି। ଗୋଟେ ଚକ୍ରାନ୍ତ କାରଣରୁ, ବରଗଡ଼ର ନେତୃତ୍ୱର ଚକ୍ରାନ୍ତ କାରଣରୁ ଆମର ଜିଲ୍ଲା ହୋଇପାରିଲା ନାହିଁ। ଦ୍ୱିତୀୟ କଥା ହେଲା ଜଳସେଚନର, ମରୁଡ଼ି ଅଞ୍ଚଳ, ଜଳସେଚନର ବ୍ୟବସ୍ଥା ଠିକ୍ ଢଙ୍ଗରେ ସରକାର କଲେ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ, ଇନପୁଟ ସବସିଡି ହେଉ, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ପ୍ରସଙ୍ଗ ଏ ଅଞ୍ଚଳରେ ଅଛି। ଏ ସମସ୍ତ ପ୍ରସଙ୍ଗକୁ ମୁଁ ତ ବିଧାନସଭାକୁ ଗଲେ ହାତ ଟେକିବା ପାଇଁ ମୁଁ ବିଧାନସଭାକୁ ଯିବି ନାହିଁ। ଅଞ୍ଚଳର ସମସ୍ୟା, ଅଞ୍ଚଳର ଅନେକ ପ୍ରସଙ୍ଗକୁ ନେଇକି ବିଧାନସଭା ଭିତରେ ଓଡ଼ିଶା ସରକାର ପାଖରେ ଜୋରଦାର ମୁଁ ଆବାଜ ଉଠାଇବି। ଲୋକଙ୍କର ସମସ୍ୟାକୁ ବିଧାନସଭା ପାଖରେ ପହଞ୍ଚାଇବା ପାଇଁ ମୁଁ ଦାୟିତ୍ୱ ନିର୍ବାହ କରିବି। ଆଶା କରୁଛି ପ୍ରଭୁ ନୃସିଂହନାଥ ମହାପ୍ରଭୁ, ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ନେବା ପରେ ପଦ୍ମପୁର ଅଞ୍ଚଳର ଜନସାଧାରଣ ଭୋଟରମାନେ ମଧ୍ୟ ମୋତେ ଆଶୀର୍ବାଦ ଦେବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।